ରାଜଧାନୀ ପାତ୍ରପଡ଼ା ହିଟ୍ ଆଣ୍ଡ ରନ୍ ମାମଲା। ସ୍କର୍ପିଓ ଗାଡ଼ିର ଡ୍ରାଇଭର ଓ ସହଯୋଗୀଙ୍କୁ ଦିଲ୍ଲୀରୁ ଗିରଫ କଲା କମିଶନରେଟ୍ ପୋଲିସ। ଅଭିଯୁକ୍ତଙ୍କ ହେଫାଜତରୁ ସ୍କର୍ପିଓ ଗାଡ଼ି ବି ଜବତ। ଘଟଣା ପରଠାରୁ ଗାଡ଼ି ସହିତ ଫେରାର ମାରିଥିଲେ ଉଭୟ। ଗଞ୍ଜାମ ଗୋପାଳପୁରରେ ଚଳନ୍ତା ଟ୍ରକ୍ ଆଗକୁ ଡେଇଁଲେ ଯୁବକ। ରାସ୍ତା କଡ଼ରେ ବାଇକ୍ ରଖି NH 16ରେ ଟ୍ରକ୍ ଚକା ତଳେ ଶୋଇପଡ଼ିବାରୁ ଘଟଣାସ୍ଥଳରେ ଗଲା ଜୀବନ। କାହିଁକି କଲେ ଆତ୍ମହତ୍ୟା, କାରଣ ସ୍ପଷ୍ଟ, ତଦନ୍ତ କରୁଛି ପୋଲିସ। ଆସନ୍ତା 27 ଯାଏଁ ରାଜ୍ୟରେ ପ୍ରବଳ ବର୍ଷା। ପାଣିପାଗ ବିଭାଗର ସୂଚନା, ଲଘୁଚାପ କ୍ଷେତ୍ରର ପ୍ରଭାବରେ ସାରା ରାଜ୍ୟକୁ ରହିବ ବର୍ଷାର ପ୍ରକୋପ। ମାଡ଼ ଖାଇପାରେ ଗଣେଶ ପୂଜା ଓ ନୂଆଖାଇ। ଏପଟେ ଆଜି ପାଇଁ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଖୋଲିଲା ହୀରାକୁଦ ଡ୍ୟାମ୍ର ଆଉ 4ଟି ଗେଟ୍। ମୋଟ 8ଟି ଗେଟ୍ ଦେଇ ଚାଲିଛି ବନ୍ୟା ଜଳର ନିଷ୍କାସନ। ଆଜି ସକାଳେ ପ୍ରଥମେ ଖୋଲିଥିଲା 4ଟି ଗେଟ୍। ଏପଟେ ଭଦ୍ରକ ଆଖୁଆପଦାଠାରେ ବିପଦ ସଂକେତ ଛୁଇଁଲା ବୈତରଣୀର ଜଳସ୍ତର। ରାଜ୍ୟରେ ବୁଲା କୁକୁରଙ୍କର ହେବ ଗଣନା। ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ହେବ ବୁଲା କୁକୁରଙ୍କ ବନ୍ଧ୍ୟାକରଣ, ଗଣନା ଏବଂ ଟୀକାକରଣ। ବୁଲା କୁକୁରଙ୍କ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ସଂଶୋଧିତ ରାୟ ପରେ ବିଭାଗୀୟ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସୂଚନା। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନବୀନ ନିବାସ ଯାଇ ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ମୋହନ। ନିକଟରେ ହସ୍ପିଟାଲରୁ ଚିକିତ୍ସିତ ହେବା ପରେ ଘରକୁ ଫେରିଥିଲେ ନବୀନ। ଭୁବନେଶ୍ୱର ଓଫର୍ଡା ପଡ଼ିଆରେ ଅଗ୍ନିଯୋଦ୍ଧା ପ୍ରଶିକ୍ଷାର୍ଥୀଙ୍କ ଦୀକ୍ଷାନ୍ତ ସମାରୋହ। 61ତମ ଦୀକ୍ଷାନ୍ତ ସମାରୋହରେ ସାମିଲ ହେଲେ 911 ଅଗ୍ନିଯୋଦ୍ଧା। ମୁଖ୍ୟ ଅତିଥି ଭାବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ଆକର୍ଷଣୀୟ ପରେଡ୍ରେ କମ୍ପିଲା ଓଫରଡା ପଡ଼ିଆ।